ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ପରୀକ୍ଷିତଙ୍କ ଦିଗ୍ବିଜୟ। ପରୀକ୍ଷିତ ହସ୍ତିନାର ରାଜା ହେବା ପରେ ଦିନେ ମୃଗୟାକୁ ବାହାରିଲେ। ସିଂହାସନ ନିକଟରେ ଜଉମୁଦ ହୋଇ ଏକ ମୁକୁଟ ଥିଲା। ତାକୁ ଖୋଲି ଦେଖିଲେ ରତ୍ନଖଚିତ ମୁକୁଟ ଖୁବ୍ ସୁନ୍ଦର ଦେଖାଯାଉଛି। ଏହା ସମ୍ରାଟଙ୍କ ବ୍ୟବହାର ଯୋଗ୍ୟ ବିଚାର କରି ରାଜା ତାକୁ ଧାରଣ କଲେ। ତାହା ଜରାସନ୍ଧଙ୍କ ମୁକୁଟ ଥିଲା। ବନ ମଧ୍ୟରେ ବହୁତ ଖୋଜାଖୋଜି ପରେ ମଧ୍ୟ କୌଣସି ଶିକାର ନ ପାଇ ରାଜା କ୍ଳାନ୍ତ ଶ୍ରାନ୍ତ ହୋଇ ଫେରିଆସିଲେ। ଫେରିବା ବାଟରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଲେ। କେହି ଜଣେ କୃଷ୍ଣକାୟ ମାନବ ବୃଷଭ ଓ ଗୋରୁଙ୍କୁ ପ୍ରହାର କରିବାରେ ଲାଗିଛି। ସେହି ଆକ୍ରମଣରେ ସେମାନେ କାନ୍ଦି କାନ୍ଦି ପଳାୟନ କରୁଛନ୍ତି। ଗୋରୁମାତା ଉପରେ ଏପରି ଆକ୍ରମଣ ଦେଖି ଆକ୍ରମଣକାରୀଙ୍କୁ ଦଣ୍ଡ ଦେବା ପାଇଁ ସ୍ଥିର କଲେ। ପୃଥିବୀ ଗୋରୁ ରୂପ ଓ ଧର୍ମ ବୃଷଭ ରୂପ ଧାରଣ କରି ପଳାୟନ କରୁଥିଲେ। ବୃଷଭ ଏକ ପାଦରେ ଭରା ଦେଇ ଠିଆ ହୋଇଥିଲେ। କଳିଯୁଗରେ ଧର୍ମ ଏକ ପାଦ, ତାହା ହେଉଛି ଦୟା। କୃଷ୍ଣକାୟ ମାନବକୁ ରାଜା ପଚାରିଲେ, ତୁମେ କିଏ? ଗୋରୁ ଉପରେ ଏପରି ଆକ୍ରମଣ କରୁଛ କାହିଁକି? ତୁମେ ଦଣ୍ଡ ପାଇବ ନାହିଁ କାହିଁକି? ସେ ଯୁବକ ହାତ ଯୋଡ଼ି କହିଲେ, ମୁଁ ହେଉଛି କଳି ରାଜା। ଭଗବାନ ଶ୍ରୀକୃଷ୍ଣ ଚାଲିଯିବା ପରେ ମୋର ରାଜତ୍ୱ ଆରମ୍ଭ ହୋଇଅଛି। ପରୀକ୍ଷିତ ସ୍ତମ୍ଭୀଭୂତ ହୋଇଗଲେ। ସେ କହିଲେ, ହେ କଳି, ତୁମେ ମୋ ରାଜ୍ୟରେ ସର୍ବତ୍ର ରହିପାରିବ ନାହିଁ। କେବଳ ଚାରିଗୋଟି ସ୍ଥାନରେ ରହିବା ପାଇଁ ଅଧିକାର ଦେଲେ। ଦ୍ୟୁତକାମିନୀ ସୁରାପାନ ପ୍ରାଣୀମାରଣ ଯେବା ସ୍ଥାନ। ଦ୍ୟୁତକ୍ରୀଡ଼ା, ବେଶ୍ୟା, ମଦ୍ୟପାନ ଓ ଜୀବହିଂସା। ପ୍ରଥମେ ଏହି ଚାରୋଟି ସ୍ଥାନରେ ରହିବା ପାଇଁ ରାଜା କଳିଙ୍କୁ ଆଦେଶ ଦେଲେ। କଳି ଅନୁରୋଧ କରି ଆଉ ଗୋଟିଏ ସ୍ଥାନ ମାଗିନେଲେ। ତାହା ହେଉଛି ସୁବର୍ଣ୍ଣ। ରାଜା ପିନ୍ଧିଥିବା ମୁକୁଟ ଦେହରେ ଯେଉଁ ସୁବର୍ଣ୍ଣ ଖଚିତ ହୋଇଥିଲା, କଳି ସୂକ୍ଷ୍ମ ରୂପରେ ସେଠାରେ ପ୍ରବେଶ କଲେ। ରାଜା ସେଠାରୁ କଳିଗ୍ରସ୍ତ ହୋଇ ପ୍ରତ୍ୟାବର୍ତ୍ତନ କଲେ। ମୃଗୟାଜନିତ କ୍ଳାନ୍ତି ଯୋଗୁଁ ରାଜା ତୃଷ୍ଣାର୍ତ୍ତ ଥିଲେ। ତୃଷ୍ଣା ନିବାରଣ ପାଇଁ ନିକଟସ୍ଥ ଆଶ୍ରମକୁ ଯାଇ ଜଳ ମାଗିଲେ। ତାହା ଶମୀକ ଋଷିଙ୍କର ଆଶ୍ରମ ଥିଲା। ଋଷି ସମାଧିସ୍ଥ ଥିଲେ। ରାଜାଙ୍କ ଡାକ ସେ ଶୁଣିପାରିଲେ ନାହିଁ। ତେଣୁ ପରୀକ୍ଷିତ ରାଜା କ୍ରୋଧର ବଶବର୍ତ୍ତୀ ହୋଇ ନିକଟରେ ପଡ଼ିଥିବା ଏକ ମୃତ ସର୍ପ ଧନୁହୁଳରେ ଆଣି ଋଷିଙ୍କ ଗଳାରେ ଗୁଡ଼ାଇଦେଲେ। କିଛି ସମୟ ପରେ ଋଷିପୁତ୍ର ଶୃଙ୍ଗୀ ବାହାରୁ ଆସି ଦେଖିଲେ କେହି ଜଣେ ପିତାଙ୍କ ଗଳାରେ ମୃତ ସର୍ପ ଗୁଡ଼ାଇ ଦେଇଛନ୍ତି। ସେ ରାଗିଯାଇ ଅଭିଶାପ ଦେଲେ। କହିଲେ, ଯେ ଏପରି ଅମାନୁଷିକ କାର୍ଯ୍ୟ କରିଅଛି, 7 ଦିନ ମଧ୍ୟରେ ସର୍ପରାଜ ତକ୍ଷକ ତାକୁ ଦଂଶନ କରନ୍ତୁ। ପରୀକ୍ଷିତ ରାଜା ଋଷିକୁମାରଙ୍କର ଅଭିଶାପ ଶୁଣିବାକୁ ପାଇଲେ। ଋଷି ଅଭିଶାପ ରାଜାଙ୍କ ପାଇଁ ଆଶୀର୍ବାଦର କାମ ଦେଲା। ତତ୍କ୍ଷଣାତ୍ ସେ ମାତୃଗର୍ଭ କଥା ମନେ ପକାଇଲେ। ମାତୃଗର୍ଭରେ ତାଙ୍କୁ ଯେଉଁ ଦିବ୍ୟପୁରୁଷ ରକ୍ଷା କରିଥିଲେ, ତାଙ୍କ ଆଶ୍ରିତ ହେଲେ କାଳ ତାଙ୍କର କିଛି ଅନିଷ୍ଟ କରିପାରିବ ନାହିଁ ବୋଲି ଜ୍ଞାନ ଜାତ ହେଲା। ହସ୍ତିନା ଯାଇ ପୁତ୍ର ଜନ୍ମେଜୟକୁ ରାଜ୍ୟଭାର ଅର୍ପଣ କଲେ। ସନ୍ନ୍ୟାସ ବ୍ରତ ନେଇ ସେ ଘରୁ ବାହାରିଗଲେ। ରାଜାଙ୍କର ଦୟନୀୟ ଅବସ୍ଥା ଦେଖି ପ୍ରଜାମାନେ ଆଶ୍ଚର୍ଯ୍ୟ ହେଲେ। ଅନେକ ନଦୀନଦନଦୀ, ବନ ପର୍ବତ ଅତିକ୍ରମ କରି ରାଜା ଗଙ୍ଗାକୂଳରେ ଉପସ୍ଥିତ ହେଲେ। ବିଚାର କଲେ, ଦେବନଦୀରେ ସ୍ନାନ କଲେ ବାହ୍ୟିକ ପାପତାପ ନଷ୍ଟ ହେବ। ଗଙ୍ଗାରେ ସ୍ନାନ ସାରି କୂଳକୁ ଆସିଲେ। କୂଳରେ ପୂର୍ବରୁ ଉପସ୍ଥିତ ମୁନିଋଷିଙ୍କୁ ସାଷ୍ଟାଙ୍ଗ ଦଣ୍ଡ ପ୍ରଣିପାତ ଜଣାଇଲେ। ଏହିପରି ଜଣେ ଚକ୍ରବର୍ତ୍ତୀ ସମ୍ରାଟଙ୍କୁ କି ଆଶୀର୍ବାଦ ଦେବେ ସେମାନେ ଭାବିପାରିଲେ ନାହିଁ। ଶେଷରେ କହିଲେ, ହେ ରାଜା ପରୀକ୍ଷିତ, ତୋର ମନୋବାଞ୍ଛା ପୂର୍ଣ୍ଣ ହେଉ। ରାଜା ଅନଶନ ବ୍ରତ ନେଇ ଏକ ଆସନରେ ବସିଗଲେ। ମାତୃଗର୍ଭରେ ରକ୍ଷା କରିଥିବା ସେହି ଦିବ୍ୟପୁରୁଷଙ୍କୁ ସ୍ମରଣ କଲେ। ତାଙ୍କୁ ଦର୍ଶନ ପାଇଲେ ତକ୍ଷକ କବଳରୁ ରକ୍ଷା ପାଇବାର ଉପାୟ ପଚାରିବା ପାଇଁ ସ୍ଥିର କଲେ। ଶିଷ୍ୟ ନିଜର କ୍ଷେତ୍ର ପ୍ରସ୍ତୁତ କରିପାରିଲେ ତାଙ୍କୁ ଗୁରୁ ଖୋଜିବାକୁ ପଡ଼ିବ ନାହିଁ। ସେହିପରି ଶିଷ୍ୟକୁ ସଦ୍‌ଗୁରୁ ଆପେ ଆସି ଦେଖାଦିଅନ୍ତି। ଶୁକଦେବଙ୍କୁ ପ୍ରଭୁ ନିର୍ଦ୍ଦେଶ ଦେଲେ, ହେ ଶୁକଦେବ! ତୁମେ ଗଙ୍ଗାକୂଳକୁ ଯାତ୍ରା କର। ସେଠାରେ ପାଣ୍ଡବଙ୍କ ବଂଶଧର ରାଜା ପରୀକ୍ଷିତ ତୁମକୁ ଅପେକ୍ଷା କରି ବସିଅଛି। ତୁମେ ପିତାଙ୍କ ପାଖରୁ ଶିକ୍ଷାଲାଭ କରିଥିବା ଭାଗବତ ଧର୍ମ ତାଙ୍କୁ ଶିକ୍ଷା ଦିଅ। ତଦନୁସାରେ ଶୁକଦେବ ଗଙ୍ଗାକୂଳକୁ ଯାଇ ଉପସ୍ଥିତ ହେଲେ। ଶୁକ ଆଗମ ଦେଖି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା।
ରାଜା ଶୁକଦେବଙ୍କୁ ଦେଖି ଗର୍ଭରକ୍ଷାକାରୀ ସେହି ଦିବ୍ୟପୁରୁଷ ବୋଲି ବିଚାର କଲେ। ଶୁକଦେବଙ୍କ ବାଣୀ ବ୍ରହ୍ମମୟ, ହସ୍ତ ବରଦ ହସ୍ତ ସେ ବ୍ରହ୍ମବେତ୍ତା ଥିଲେ। ସେହି ବ୍ରହ୍ମବେତ୍ତାଙ୍କ ଚରଣରେ ରାଜା ପ୍ରଣିପାତ ଜଣାଇଲେ। ଶୁକଦେବ ନିଜର ବରଦ ହସ୍ତକୁ ପରୀକ୍ଷିତଙ୍କ ମସ୍ତକରେ ଆଉଁସି ଆଶୀର୍ବାଦ ପ୍ରଦାନ କଲେ। ଧନ୍ୟବାଦ।